GRS Bargarh ଡିଷ୍ଟ୍ରିକ୍ଟର GRS result ଆସିଯାଇଛି। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ତ ଆସିଯାଇଛି। ଆଉ କିମ୍ବା ଆପଣଙ୍କର ଯେଉଁ ରହିଛି ଇନଏଲିଜିବଲ୍ ଲିଷ୍ଟ, ଯେଉଁମାନଙ୍କ କେମିତି ଆପଣ ଇନଏଲିଜିବଲ୍ ହେଲେ, କ'ଣ ପାଇଁ ହେଲେ, ତା ପାଇଁ ନୋ ଅବଜେକ୍ସନ୍ କରିପାରିବେ କି ନାହିଁ, ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜଣାଇବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭ୍ୟୁ କରିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ପ୍ରଥମ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ପ୍ରୋଭିଜନାଲ୍ ଲିଷ୍ଟ ଅଫ୍ ଇନଏଲିଜିବଲ୍ କ୍ୟାଣ୍ଡିଡେଟ୍ଙ୍କର ଏଠି ଲିଷ୍ଟ ଆସିଯାଇଛି GRS, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ତେବେ ଏଇ ଯେଉଁ ଇନଏଲିଜିବଲ୍ ହେଲେ ଏଇ କ୍ୟାଣ୍ଡିଡେଟ୍ ମାନେ କ'ଣ ପାଇଁ ହେଲେ, ସେଥିପାଇଁ କ'ଣ କରିବାକୁ ପଡ଼ିବ? ତେବେ ଦେଖନ୍ତୁ, ଆପଣ ନୋ ଅବଜେକ୍ସନ୍ କରିପାରିବେ କି ନାହିଁ, ପିଲାମାନଙ୍କୁ ବହୁତ ପ୍ରଶ୍ନ ଥିଲା। ତେବେ କେମିତି ଆପଣ GRS ଯେଉଁ ବରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି, ଏଥିରେ ଇନଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ କେମିତି ଆପଣ ନୋ ଅବଜେକ୍ସନ୍ କରିପାରିବେ, ତା ଇନଫର୍ମେସନ୍ ପୁରା ମୂଳରୁ ଶେଷ ଦେଖୁଥାନ୍ତୁ। ଇନଫର୍ମେସନ୍ ଏଇ ଭିଡ଼ିଓରେ ପୁରା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଛି। ତେବେ ଯେଉଁମାନଙ୍କର ନାଁ ଏଇ ଇନଏଲିଜିବଲ୍ କ୍ୟାଣ୍ଡିଡେଟ୍ ଲିଷ୍ଟରେ ଅଛି, ତାଙ୍କର ଲିଷ୍ଟ ମୁଁ PDF description ଲିଙ୍କରେ ଦେଇଦେବି, ଆପଣ ଚେକ୍ ଆଉଟ୍ କରିପାରିବେ। ଏବଂ ଦେଖନ୍ତୁ, ଯେଉଁ ଇନଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ସେମାନେ କେମିତି କରିବେ ଆପଣଙ୍କର ଯେଉଁ ରହିଛି ଏଇ ଇନଏଲିଜିବଲ୍ଟା। ତେବେ ଦେଖନ୍ତୁ, ଯେତେ ଗୁଡ଼ିଏ ଆପଣଙ୍କର ଡକୁମେଣ୍ଟସ୍ ଅଛି, ଆପଣଙ୍କର କମ୍ପ୍ୟୁଟର ସହିତ ଆପଣଙ୍କର ଯେଉଁ ମାର୍କସିଟ୍ ରହିଛି, ଆପଣ ଯାହା ସବୁ ଡକୁମେଣ୍ଟସ୍ ଦେଇଥିଲେ, ସେସବୁ ଆପଣଙ୍କ ଡିଟେଲ୍ ପୁଣି ଜେରକ୍ସ ଫେରକ୍ସ କରି ଆପଣ କ'ଣ କରିବାକୁ ପଡ଼ିବ, ଗୋଟେ ଏନଭେଲପ୍ ଖାମରେ ଆପଣଙ୍କୁ ଫିଲ୍ଅପ୍ କରି, ଆପଣ ଆଟେଷ୍ଟେଡ଼ କରି, ସେଲ୍ଫ ଆଟେଷ୍ଟେଡ଼ କରି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ, ମୁଁ ଯେଉଁ ଆଡ୍ରେସ୍ କହୁଛି ସେ ଆଡ୍ରେସ୍ରେ ପୋଷ୍ଟ କରିବେ। ଦେଖନ୍ତୁ, ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ରହିଛି, ଆପ୍ଲିକେସନ୍ ନମ୍ବର ଏଠି ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଯେଉଁ ରହିଛି, ଆପ୍ଲିକେସନ୍ ନମ୍ବରକୁ କ'ଣ କରିବେ? ଏଇଠି ମନେକର ଦେଖନ୍ତୁ, ଅବଧୂତ ସାତଜହାଙ୍କର ଅବଧୂତ ଯେଉଁ ମାଝୀ ଅଛନ୍ତି, ତାଙ୍କର ଏଇଠି ଆପ୍ଲିକେସନ୍ ନମ୍ବର ରହିଛି। ସେଇ ଆପ୍ଲିକେସନ୍ରେ କ'ଣ କରିବେ? ଆପ୍ଲିକେସନ୍ ଯେଉଁ ଦିଆଯିବ, ଆପଣଙ୍କର ଯେଉଁ ନୋ ଅବଜେକ୍ସନ୍ କରିବେ, ସେଇ ନୋ ଅବଜେକ୍ସନ୍ ପାଇଁ କ'ଣ କରିବେ? ଯେଉଁ ରହିଛି ଏଇ ଆପ୍ଲିକେସନ୍ ନମ୍ବରଟି, ଏ ଆପ୍ଲିକେସନ୍ ନମ୍ବର ମେନସନ୍ କରିବେ। ଦେଖନ୍ତୁ, ପୁରା ଏଇଠି ଜହାରଙ୍କର ଏଇଠି ଅଛି 20 2000, ଏଇଟା ପୁରା ଏଇଭଳିଆ 207, ଏସବୁ ଆପ୍ଲିକେସନ୍ ନମ୍ବରଟି ମେନସନ୍ କରିବେ। ତାପରେ ଆପଣଙ୍କର ଡକୁମେଣ୍ଟ ସବୁ ଦେବେ ଏବଂ କେଉଁ ଆଡ୍ରେସ୍ରେ ଦେବେ? ଦେଖନ୍ତୁ, ପ୍ରୋଜେକ୍ଟ ଡାଇରେକ୍ଟର DRDA। ମୁଁ ଏଇ ଆଡ୍ରେସ୍ଟା ଆପଣଙ୍କର କେଉଁ ଆଡ୍ରେସ୍ରେ ଦେବେ, ମୁଁ ଯେଉଁ ଡେସ୍କ୍ରିପସନ୍ ଅଛି, ଡେସ୍କ୍ରିପସନ୍ ଆଡ୍ରେସ୍ଟି ଟାଇପ୍ କରିଦେବି, ଆପଣ ସେଇ ଆଡ୍ରେସ୍ଟା ନୋଟ୍ କରି ନେବେ ଏବଂ ସେଣ୍ଡ କରିବେ। ଦେଖନ୍ତୁ, ପ୍ରୋଜେକ୍ଟ ଡାଇରେକ୍ଟର DRDA Bargarh, at ରହିଲା ସୁଭାଷ ନଗର, ପୋଷ୍ଟ ଏବଂ ଡିଷ୍ଟ୍ରିକ୍ଟ ରହିଲା ବରଗଡ଼ ଏବଂ ପିନ୍ ରହିଲା 768028। ଏଥିରେ ଆପଣ କ'ଣ କରିବେ? ଆଡ୍ରେସ୍ରେ ଫିଲ୍ଅପ୍ କରିବେ ଏବଂ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ଆପଣ ସେଣ୍ଡ କରିବେ। ଆପଣଙ୍କର ଯାହା ସବୁ ଡକୁମେଣ୍ଟସ୍ ଅଛି, ପୁରା ଆପଣ ଠିକ୍ ଭାବରେ ଦେଖନ୍ତୁ, ଚେକ୍ ଆଉଟ୍ କରନ୍ତୁ ଦୁଇ ତିନି ଥର। ଆଉ ତାପରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଭାବରେ ଦିଅନ୍ତୁ, ଯେଉଁଟାକି ରିକଗ୍ନାଇଜ୍ ସାର୍ଟିଫିକେଟ୍। ମୋତେ ଜଣେ କଲ୍ କରି କହିଥିଲା ଯେ ମୋର ଯେଉଁ ଅଛି ସାର୍ଟିଫିକେଟ୍ଟି, ସେଇଟା ତ ଆପ୍ରୁଭ୍ ଯେଉଁ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଅଛି ସେଥିରୁ ମୁଁ ଆଣିଥିଲି, କିନ୍ତୁ ଇନଏଲିଜିବଲ୍ ଲିଷ୍ଟରେ ଅଛି। ତେବେ ଆପଣ ୱରିଡ଼ ହେବାର ନାହିଁ। ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଯେଉଁ ରହିଛି, ଆପ୍ଲିକେସନ୍ ନମ୍ବର ସହିତ ଆପଣଙ୍କର ଡିଟେଲ୍ ଫିଲ୍ଅପ୍ କରନ୍ତୁ ଏବଂ ଆଡ୍ରେସ୍ରେ ସେଣ୍ଡ କରନ୍ତୁ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବେ କରନ୍ତୁ। ଏ ଥିଲା ଆପଣଙ୍କର ଗୋଟେ ଇନଫର୍ମେସନ୍, ଯାହାକି ଆପଣଙ୍କର GRS related ଥିଲା। ତେବେ ଦେଖନ୍ତୁ, ଆଡ୍ରେସ୍ଟି ମୁଁ କହିଦେଉଛି ଆଉ ଥରେ। ଆଡ୍ରେସ୍ଟି project director DRDA, project director DRDA, DRDA Bargarh, ଏମିତି ଲେଖିବେ। ଏଇଟା ପ୍ରଥମେ ଲେଖିବେ ବରଗଡ଼, ଓକେ। ନେକ୍ସଟ ପୁଣି ଲେଖିବେ ଆପଣ ତଳକୁ ଏଟ୍ ହେଇଗଲା ଆପଣଙ୍କର ସୁଭାଷ ନଗର, ସୁଭାଷ ନଗର, ସୁଭାଷ ନଗର ଲେଖିବେ। ତାପରେ ଆପଣଙ୍କର ପୋଷ୍ଟ ରହିଲା, ପୋଷ୍ଟ ଏବଂ ଡିଷ୍ଟ୍ରିକ୍ଟ ବରଗଡ଼, ବରଗଡ଼ ଏମିତି ଆଡ୍ରେସ୍ରେ ଯେଉଁ ସେଣ୍ଡ କରିବେ, ସେଠି ଲେଖିବେ ଖାମରେ। ତାପରେ ଆପଣଙ୍କର ପିନ୍ ରହିଲା, ପିନ୍ ଯେଉଁ ନମ୍ବର ରହିଲା, ସେ ପିନ୍ ନମ୍ବର ଆପଣ ଲେଖିବେ 768028। କେମିତି ପୋଷ୍ଟ କରିବେ? ରେଜିଷ୍ଟ୍ରି ପୋଷ୍ଟ କିମ୍ବା speed post, speed post କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିବେ। ଏବଂ ଯେଉଁ ଆପ୍ଲିକେସନ୍ ନମ୍ବର ରହିଛି, ଆପଣ ମେନସନ୍ ନିହାତି ଭାବରେ କରିବେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଏବଂ ଆପଣଙ୍କର ଯାହା ସବୁ ଡକୁମେଣ୍ଟସ୍ ଦେଇଥିଲେ, ତାହା ଆପଣ ପୁଣି ଥରେ ଦିଅନ୍ତୁ ଏବଂ ନେଭିଗେସନ୍ ଏଭଳିଆ କରନ୍ତୁ। ଓକେ,